ଗୋଟେ ଝିଅଟେ ହୁଏତ କଳା ହେଇଥାଇପାରେ, କିନ୍ତୁ ସେ ଏତେ ସୁନ୍ଦର ଭାବରେ ଫିଲ୍ଟର କରିକି ତାର ଫଟୋଟେ ଦଉଛି କିମ୍ବା ପୁଅ ମଧ୍ୟ ଦଉଛି, ସେଥିରେ ପ୍ରଲୋଭିତ ହେଇଯାଉଛନ୍ତି ଦେଖିକି ଯେ ଏତେ ସୁନ୍ଦର ଅଛି ଆଉ ଏତେ ତାର ପ୍ୟାକେଜ ଅଛି, ଏମିତି ପ୍ରୋଫାଇଲ ଅଛି, ଯୋଉଟା କି ପର ସମୟରେ ଜଣା ପଡୁଛି ପ୍ରକୃତରେ ସେଟା ସତ୍ୟ ନୁହେଁ। ସେଇ ସବୁ ଘଟଣା ଯୋଉ ବେଳେ ବେଳେ ଘଟୁଛି ଯେ ସେମାନେ ବାହାଘର ପାଇଁ ସେମାନେ ମିଛ ପ୍ରତିଶ୍ରୁତି ଦଉଛନ୍ତି, ମିଛ ପ୍ରୋଫାଇଲ ଦଉଛନ୍ତି ଏବଂ ପରେ ବାହାଘର କିଛି ଦିନ ପରେ ସତଟା ଜଣା ପଡୁଛି। ଆଉ ସତଟା କେବେ ଲୁଚିକି ରହେନି। କେହି ମନା କରୁନାହାନ୍ତି ଯେ ସମ୍ପର୍କ ବଢାନ୍ତୁନି, କିନ୍ତୁ ବିଶ୍ୱାସ ମାନେ ସାଙ୍ଗେ ସାଙ୍ଗେ ଦୁଇ ତିନିଟି ଦେଖାରେ ବିଶ୍ୱାସ କରିକି ତାଙ୍କୁ ପଇସା ଦେଇଦବା, ଟ୍ରାଞ୍ଜାକ୍ସନ କରିଦବା, ତାପରେ ସେମାନେ ନ୍ୟୁଡ ଭିଡିଓ ମାଗୁଛନ୍ତି, ନ୍ୟୁଡ ଭିଡିଓକୁ ଦେଖିକି ବ୍ଲାକମେଲିଂ କରୁଛନ୍ତି। ଏତେ ମାନେ କ୍ଲୋଜ ହୁଅନ୍ତୁନି। ଦେଖନ୍ତୁ, କୌଣସି ଗୋଟିଏ ସମ୍ପର୍କ ଅବିଶ୍ୱାସରୁ ଆରମ୍ଭ ହେଇପାରେ, ମାନେ ନ ହୁଏ ତ ବର୍ତ୍ତମାନ ଆପଣ ଦେଖିବେ ଜୀବନସାଥୀ.com ହୁଅନ୍ତୁ କିମ୍ବା ସେଇ ଟାଇପର ଯୋଉ ମ୍ୟାଟ୍ରିମୋନି ଅଛି, ପ୍ରାୟ ସମସ୍ତେ ଯୋଉମାନେ ଏଜୁକେଟେଡ ଅଛନ୍ତି କିମ୍ବା ବାହାଘର ଯୋଗ୍ୟ ଅଛନ୍ତି, ସମସ୍ତେ ଚାହୁଁଛନ୍ତି ଯେ ଗୋଟେ ଭଲ ମ୍ୟାଚ ପାଇଁ, ଗୋଟେ ଭଲ ପେୟାର ପାଇଁ ସମସ୍ତେ ରେଜିଷ୍ଟର କରୁଛନ୍ତି। ଏବଂ ସେ ଜାଗାରେ କଣ ହଉଛି ନା ସେମାନେ ବହୁତ ସମୟରେ ଫେକ୍ ପ୍ରୋଫାଇଲ ଦଉଛନ୍ତି। ସେଟା ପୁଅମାନେ ମଧ୍ୟ ଦଉଛନ୍ତି, ଝିଅମାନେ ମଧ୍ୟ ଦଉଛନ୍ତି। ଏବଂ ବର୍ତ୍ତମାନ ଯୋଉ ସବୁ ଫିଲ୍ଟର ଆସିଗଲାଣି, ଆକ୍ଚୁଆଲି ପ୍ରକୃତରେ କିଏ କଣ ଦେଖିବା ପାଇଁ ସେଇଟା ମଧ୍ୟ ବର୍ତ୍ତମାନ ଗୋଟେ ଯୋଉ ଏଆଇ ର ଯୋଉ ଗୋଟେ ଏରାରେ ଗୋଟେ ଝିଅଟେ ହୁଏତ କଳା ହେଇଥାଇପାରେ, କିନ୍ତୁ ସେ ଏତେ ସୁନ୍ଦର ଭାବରେ ଫିଲ୍ଟର କରିକି ତାର ଫଟୋଟେ ଦଉଛି କିମ୍ବା ପୁଅ ମଧ୍ୟ ଦଉଛି, ସେଥିରେ ପ୍ରଲୋଭିତ ହେଇଯାଉଛନ୍ତି ଦେଖିକି ଯେ ଏତେ ସୁନ୍ଦର ଅଛି ଆଉ ଏତେ ତାର ପ୍ୟାକେଜ ଅଛି, ଏମିତି ପ୍ରୋଫାଇଲ ଅଛି, ଯୋଉଟା କି ପର ସମୟରେ ଜଣା ପଡୁଛି ପ୍ରକୃତରେ ସେଟା ସତ୍ୟ ନୁହେଁ। ଆଗରୁ ଦେଖନ୍ତୁ, ଆମର ଯେତେବେଳେ ଗୋଟେ ବାହାଘର ହଉଥିଲା, ସେତେବେଳେ ଦୁଇଟି ପରିବାର ପ୍ରଥମେ ପରସ୍ପର କଥା ହଉଥିଲେ, ବଡ ମାନଙ୍କର ଇଣ୍ଟରଫିୟରାନ୍ସ ରହୁଥିଲା, ମଧ୍ୟସ୍ଥି ରହୁଥିଲେ, ମାନେ ବାହାଘରଟା ଗୋଟେ ପିଲା ଖେଳ ନଥିଲା। କିନ୍ତୁ ବର୍ତ୍ତମାନ କଣ ହଉଛି, ଯୋଉ ଆମର ସୋସିଆଲ ମିଡିଆ ହଉ, ଟ୍ୱିଟର ହଉ, ଇନଷ୍ଟା ହଉ, ସେଇଥିରେ ଯୋଉ ବନ୍ଧୁତା ସ୍ଥାପନ ହଉଛି, ଆପଣ ଦେଖିବେ ବର୍ତ୍ତମାନ ଅଧିକାଂଶ ଆମେ ଲଭ ମ୍ୟାରେଜ ଦେଖୁଛେ, ବାକି ଆମର ଆରେଞ୍ଜ ମ୍ୟାରେଜ ରହୁଛି। ତ ଲଭ ମ୍ୟାରେଜ ହଉ କି ଆରେଞ୍ଜ ମ୍ୟାରେଜ ହଉ, ଦିଟା କ୍ଷେତ୍ରରେ ଆମେ ଦେଖୁଛେ ଯେ ସେଇ ସବୁ ଘଟଣା ଯୋଉ ବେଳେ ବେଳେ ଘଟୁଛି ଯେ ସେମାନେ ବାହାଘର ପାଇଁ ସେମାନେ ମିଛ ପ୍ରତିଶ୍ରୁତି ଦଉଛନ୍ତି, ମିଛ ପ୍ରୋଫାଇଲ ଦଉଛନ୍ତି ଏବଂ ପରେ ବାହାଘର କିଛି ଦିନ ପରେ ସତଟା ଜଣା ପଡୁଛି। ଆଉ ସତଟା କେବେ ଲୁଚିକି ରହେନି। ଆପଣ ଏବେ ନିକଟରେ ଦେଖିଥିବେ, ପାହାଳରେ ଗୋଟେ କେସ୍ ଆସିଛି। ସେ ଜଣେ ମାନେ ବୟସ୍କ ବ୍ୟକ୍ତି, କିନ୍ତୁ ସେ ଗୋଟିଏ ଝିଅ, ମାନେ ଝିଅ ସାଙ୍ଗରେ, ମାନେ ପୁଣି ତାଙ୍କ ଫ୍ୟାମିଲି ସାଙ୍ଗରେ, ତାଙ୍କ ବାପାଙ୍କଠୁ ପଇସା ନେଇଛନ୍ତି, ଫେକ୍ କଥା କହିଛନ୍ତି, ନିଜକୁ ଗୋଟେ ଡକ୍ଟର କହିଛନ୍ତି, ତାଙ୍କ ଭାଇକୁ ଜଣେ ବ୍ୟାଙ୍କ ମ୍ୟାନେଜର କହିଛନ୍ତି। ଏମିତି ଘଟଣା ଭୁବନେଶ୍ୱର କଣ, ପୁରା ଓଡିଶାରେ ହବାକୁ ଲାଗିଛି। କିଛି ଦିନ ପୂର୍ବରୁ ଜଣେ କହିଥିଲେ ଯେ ସେ କାନାଡାରେ ଡକ୍ଟର ଅଛନ୍ତି, ଜଣେ ଏମ୍ସ ର ଡାକ୍ତରୀ ଛାତ୍ରୀଙ୍କୁ ବିବାହ ମଧ୍ୟ ଧୁମଧାମରେ ହେଇଗଲା ଏବଂ ସେ ପୁଅଟି ଜଣେ ମାନେ ମୁଖ୍ୟ ଯନ୍ତ୍ରୀଙ୍କର, ମାନେ ରିଟାୟାର୍ଡ ଯନ୍ତ୍ରୀ, ମାନେ ଇଞ୍ଜିନିୟରଙ୍କର ପୁଅ। ମାନେ ଯୋଉ ଜାଗାରେ ଏତେ ଏଜୁକେଟେଡ ଫ୍ୟାମିଲି ମଧ୍ୟ ତାଙ୍କ ପିଲାମାନଙ୍କୁ ସପୋର୍ଟ କରୁଛନ୍ତି ମିଛ କଥା କହିକି ବାହା ହେବା ପାଇଁ, ତାପରେ କଣ ହଉଛି? ସତ ତ ଆସୁଛି, 4-5 ଦିନ ପରେ ଜଣା ପଡୁଛି ସତଟା କଣ, ତାପରେ ତ ଜେଲଟା ତ ଯିବାକୁ ହବ ନା। ତ ସବୁବେଳେ ଯେତେବେଳେ ଗୋଟେ ସମ୍ପର୍କ, ବାହାଘର, ଏଇଟା ଗୋଟେ ଇମୋସନର କଥା, ଏଇଟା ଗୋଟେ ଭାବାବେଗର କଥା, ତା ସାଙ୍ଗରେ ଖେଳିବା ଉଚିତ ନୁହେଁ। କାରଣ ଯେତେବେଳେ ଗୋଟେ ଝିଅ ହଉ କିମ୍ବା ପୁଅ ହଉ, ଯେତେବେଳେ ସେମାନେ ବାହାଘର କରୁଛନ୍ତି, ବନ୍ଧୁ ବାନ୍ଧବ ସମସ୍ତଙ୍କୁ ନେଇକିନା ଏଇଟା ଗୋଟେ ସାମାଜିକ ବ୍ୟବସ୍ଥା। ଯଦି ସେଥିରେ ଆମେ ଗୋଟେ ଅବିଶ୍ୱସନୀୟ ଘଟଣା କରିବା କିମ୍ବା ପ୍ରଥମରୁ ହିଁ ଆମେ ତାକୁ ଗୋଟେ ଫେକ୍ କରିକି ଚାଲିବା, କେବେ ମଧ୍ୟ ଏଇଟା ଆଗକୁ ତିଷ୍ଠିବନି। ବର୍ତ୍ତମାନ ଦେଖନ୍ତୁ, ଯେତେ ଯାହା ହେଲେ ମଧ୍ୟ ଆମେ ଯେତେ ମଡର୍ଣ୍ଣାଇଜ ହେଲେ ମଧ୍ୟ ଆମ ଭାରତୀୟ ସଂସ୍କୃତି ପରମ୍ପରା ଆମେ ଟିକେ କନଜରଭେଟିଭ। ଆମର ସେଇ ମାନସିକତା ଅଛି, ଥରେ ବାହାଘର ହେଲେ ଆମର ୱେଷ୍ଟର୍ଣ୍ଣ କଲଚରରେ ସେମାନଙ୍କର କିଛି ନହେଲେ ସାଙ୍ଗେ ସାଙ୍ଗେ ଡାଇଭର୍ସ ହେଇଯାଏ। କିନ୍ତୁ ଆମ ଦେଶରେ ସେଇ ଆମର ଡାଇଭର୍ସ ରେଟ୍ ମଧ୍ୟ ବହୁତ କମ। କାହିଁକି ନା ଯେତେବେଳେ ଆମର ସେମିତି ପରିସ୍ଥିତି, ଆମର ବାପା ମା, ଆମର ନିଜର ଯୋଉ ସଂସ୍କାର ସଂସ୍କୃତି ଆମ ମାନଙ୍କୁ ଆସେ। ଯଦି ଆମେ ମୂଳରୁ ଯଦି ଗୋଟେ ବିବାହକୁ ଯଦି ଆମେ ଗୋଟେ ଖେଳ ଘର କରିଦବା, ଗୋଟେ ଅବିଶ୍ୱସନୀୟ ନେଇଯିବା, କେବେ ମଧ୍ୟ ଏଇଟା ସମାଜ ପାଇଁ ଭଲ ନୁହେଁ, ପରିବାର ପାଇଁ ବି ଭଲ ନୁହେଁ, ଆଉ ଯୋଉ ଦୁଇ ଜଣ ଜୀବନକୁ ମାନେ ଗୋଟେ ଜୀବନ ସାଥୀ ହେବେ, ସେଇଟା ମଧ୍ୟ ଭଲ ନୁହେଁ। ଆଉ ସେଥିପାଇଁ ସଚେତନତା ଆବଶ୍ୟକ। ପୋଲିସ ମଧ୍ୟ ଏଥିପାଇଁ ମାନେ ସେମାନେ ତତ୍ପର। କିନ୍ତୁ ଦେଖନ୍ତୁ, ଏଇ କ୍ଷେତ୍ରରେ ଏଇଟା ଗୋଟେ ଏମିତି ଅପରାଧ ଯୋଉଠିକି ଗୋଟେ ଇଣ୍ଡିଭିଜୁଆଲ ଇନଭଲଭ ହଉଛନ୍ତି। ମାନେ ଧରନ୍ତୁ ଗୋଟେ ଚୋରି ହେଲା କି ଡକାୟତି ହେଲା କି ଛିନତାନି ହେଲା, ସେଠି ଆମେ ପୋଲିସକୁ ଦୋଷ ଦବା। କିନ୍ତୁ ଏଇ ଜାଗାରେ କଣ ହଉଛି ନା ଆମେ ଗୋଟେ ଇଣ୍ଡିଭିଜୁଆଲ ଇନଭଲଭ ହଉଛି। ଯେତେବେଳେ ପୁଅ ଝିଅ କହୁଛନ୍ତି ଆମେ ତାକୁ ଭଲ ପାଉଛୁ, ତ ବାପା ମା ରାଜି ହେଇଯାଉଛନ୍ତି ଯୋଉ ଚାକଚକ୍ୟ ଦେଖିକି। କିନ୍ତୁ ସେଇ ସମୟରେ ବାପା ମା ହଉ କିନ୍ତୁ ଘରର ମୁରବୀ ମାନଙ୍କୁ ଇନଭଲଭ କରନ୍ତୁ, ଯୋଉମାନେ ପ୍ରକୃତରେ ମାନେ ତନ୍ନ ତନ୍ନ କରି ତଦନ୍ତ କରନ୍ତୁ। ଯଦି ଇନକମ ଟ୍ୟାକ୍ସ ଅଫିସର କହୁଛି କି ମୁଁ ଡକ୍ଟର କହୁଛି କି ଇଞ୍ଜିନିୟର କହୁଛି, ପ୍ରକୃତରେ ସେ କୋଉଠି ଅଛି? କାରଣ ଆଜିକାଲି ତ ସବୁ ଆଭେଲେବଲ। ଆପଣ ଗୁଗଲ, ଆପଣ ମାନେ ଯଦି ଜଣଙ୍କର ଡାଟା ନବା ପାଇଁ ଚାହିଁବେ, ଆପଣ ଆରାମସେ ନେଇପାରିବେ। ପ୍ରଥମେ ନେଇକି ତାପରେ ସମ୍ପର୍କ ବଢାନ୍ତୁ। କେହି ମନା କରୁନାହାନ୍ତି ଯେ ସମ୍ପର୍କ ବଢାନ୍ତୁନି, କିନ୍ତୁ ବିଶ୍ୱାସ ମାନେ ସାଙ୍ଗେ ସାଙ୍ଗେ ଦୁଇ ତିନିଟି ଦେଖାରେ ବିଶ୍ୱାସ କରିକି ତାଙ୍କୁ ପଇସା ଦେଇଦବା, ଟ୍ରାଞ୍ଜାକ୍ସନ କରିଦବା, ତାପରେ ସେମାନେ ନ୍ୟୁଡ ଭିଡିଓ ମାଗୁଛନ୍ତି, ନ୍ୟୁଡ ଭିଡିଓକୁ ଦେଖିକି ବ୍ଲାକମେଲିଂ କରୁଛନ୍ତି। ଏତେ ମାନେ କ୍ଲୋଜ ହୁଅନ୍ତୁନି। କାରଣ ଆମେ ମାନେ ମୋର ଅନୁଭୂତିରୁ 10 ବର୍ଷ ରହିଲା ପରେ ମଧ୍ୟ ଲୋକ ଠକନ୍ତି। ଯୋଉମାନଙ୍କର ଫିଦ୍ରତରେ ଠକିବାର ଥିବ, ସେମାନେ ସେଟା କେବେ ଚେଞ୍ଜ କରନ୍ତିନି। ତେଣୁ ବିଶ୍ୱାସ କରିବା ପୂର୍ବରୁ ପ୍ରଥମେ ଦେଖନ୍ତୁ, ବୁଝନ୍ତୁ, ତାପରେ ସେ ଲୋକଟି ବିଶ୍ୱାସ ଯୋଗ୍ୟ କି ନୁହେଁ ସେଇଟା ପାଇଁ ତାପରେ ଆପଣ ନିଜେ ଡିସାଇଡ କରନ୍ତୁ। ତେଣୁ ସତର୍କତା ନିଜେ ହବା ପ୍ରଥମେ ରୁହନ୍ତୁ।